କାଲି ସକାଳୁ ରିଷଭ ଫୋନ୍ କରିନାହାନ୍ତି। ମୁଁ କ'ଣ କରିବି କିଛି ବି ଭାବିପାରୁନି।
ଅଦିତି।
ଡ୍ୟାଡ୍।
କ'ଣ ହେଇଛି? ତୁ ବହୁତ ବ୍ୟସ୍ତ ଜଣାପଡ଼ୁଛୁ। ତୁ ଠିକ୍ ଅଛୁ ତ ମା?
ନାଇଁ Dad, nothing, I am okay.
Aditi, Devika ଚାଲିଯିବା ପରେ ମୁଁ ତୋ ସହିତ ବେଶୀ କଥାବାର୍ତ୍ତା ହେଇପାରିନି, ଯେଉଁଟାକି ମୋର ଉଚିତ ଥିଲା। ଏପର୍ଯ୍ୟନ୍ତ ଆମେମାନେ କେହି ସେ ଦୁଃଖରୁ ବାହାରି ପାରିନେ, ସେଇଟା ସତ। ହେଲେ ମୁଁ ଚାହୁଁନି ତୁ ତୋ ଦୁଃଖକୁ ତୋ ମନ ଭିତରେ ଚାପିକି ରଖ। ତୋ ମନର କଥା ତୁ ମୋ ସାଙ୍ଗରେ ସେୟାର କରିପାରିବୁ।
ଡ୍ୟାଡ୍, ମାନେ ଡ୍ୟାଡ୍, ମୁଁ ଭାବୁଥିଲି କି ଆମେ ସବୁ ଭାଇ ଭଉଣୀ ଯଥେଷ୍ଟ ବଡ଼ ହେଇସାରିଲୁଣି, ଆଉ ଆମର ବି ସେଟଲ୍ ହେବାର ଟାଇମ୍ ଆସିଯାଇଛି। ଆଉ ମୋ ଭାଇମାନେ ତ କିଛି ନା କିଛି ବିଜନେସ୍ ସମ୍ଭାଳୁଛନ୍ତି। ମୋତେ ଦେଖନ୍ତୁ, ମୁଁ ଖାଲି ତମମାନଙ୍କ ରୋଜଗାର ଖର୍ଚ୍ଚ କରୁଛି। ଏମିତିରେ ମୋତେ କିଏ ବାହା ହେବ?
ତୁ ସେମିତି କିଏ ଭାବୁଛୁ ରେ ମା? ତୋର ତିନି ଭାଇ ଅଛନ୍ତି। ତିନି ଭାଇ ଭିତରେ ତୁ ହେଉଛୁ ଗୋଟେ ଭଉଣୀ, ଆଉ ତୁ ହେଉଛୁ ସମସ୍ତଙ୍କର ଗେହ୍ଲା। ତୋର କାମ କରିବା କିଛି ଦରକାର ନାହିଁ। ଆଉ ବାକି ରହିଲା ବାହାଘର କଥା, ତୁ ଯୋଉ ପୁଅକୁ ବାଛିବୁ, ଦରକାର ପଡ଼ିଲେ ମୁଁ ତାକୁ ଘର ଜୁଆଇଁ କରି ନେଇ ଆସିବି। ତତେ ତ ଘରୁ ବିଦାୟ କରି ମୁଁ ବଞ୍ଚିପାରିବିନି ରେ ମା।
Really, Dad?
ତୋ ମା ଯିବା ପରେ ତମମାନେ ତ ମୋର ସବୁ କିଛି, ତମମାନେ ହେଉଛ ମୋ ସମ୍ବଳ। ଏବେ ବାପା ମା ଉତ୍ତରଦାୟିତ୍ୱ ମୋର। ମୋ ପିଲାମାନେ ଯାହା ଚାହିଁବେ ତାଙ୍କୁ ଦେବି, ଯାହା କରିବାକୁ ଚାହିଁବେ ତାଙ୍କ ପାଇଁ କରିବି। ଆଉ ତୁ ତ ମୋର ଗେହ୍ଲା ଝିଅ, ତୁ ଯାହା ଚାହିଁବୁ ତୋର ଡାଡ୍ ସବୁ ଇଚ୍ଛା ପୂରଣ କରିବ।
Thank you, Dad. Thank you so much.
ହେ ମା ଦୁର୍ଗା, ଏ କି ଖେଳ ଖେଳୁଛୁ ମୋ ଭାଗ୍ୟକୁ ନେଇକି? ସେଦିନ ମୁଁ ଏଇ କ୍ୟାଫେରେ ଆୟାନ ସାର୍ଙ୍କୁ ଅପେକ୍ଷା କରିଥିଲି। ମୁଁ ଆୟାନ ସାର୍ଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କରୁଛି, ସେ ମୋର ସେତିକି ମନେ ପଡ଼ୁଛନ୍ତି।
ଦିଦି, କ'ଣ ହେଲା ତୋର? ପ୍ରେଜେଣ୍ଟେସନକୁ ନେଇକି ନର୍ଭସ୍ ଲାଗୁଛି କି ଦିଦି? ଯଦି ତୋତେ ଠିକ୍ ଲାଗୁନି ତାହେଲେ ତୁ ଘରକୁ ଯା।
ମୁଁ ଏଠି ସିଦ୍ ସାର୍ଙ୍କୁ ସମ୍ଭାଳି ନେବି।
ଦିଦି, ବାସ୍ ହଁ କହିଦେଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନାଇଁ, ସେମିତି କିଛି ନାହିଁ, ଚାଲ ଭିତରକୁ ଯିବା।
ହେ ପ୍ରଭୁ, ତମେ ଥରୁଟିଏ ବି ମୋତେ ସିଦ୍ ସାର୍ଙ୍କ ସହିତ ଏକୁଟିଆ ସମୟ ବିତେଇବା ପାଇଁ ଦଉନ। ମୁଁ ତମର କ'ଣ କ୍ଷତି କରିଥିଲି ଯେ?
ଦିଆ, ଏବେ ମୋ ହୃଦୟ ବାସ୍ ଖାଲି ଗୋଟେ କଥା ହିଁ କହୁଛି ଦିଆ, ମୁଁ ତମକୁ ଭଲ ପାଏ। ମିସ୍ ଦିଆ ମହାନ୍ତି, ଆଜିଠୁ ତମେ କ'ଣ ଦିଆ ବଳବନ୍ତରାୟ ହେବା ପସନ୍ଦ କରିବ?
ହ୍ୟାଲୋ ମ୍ୟାଡ଼ାମ୍, କ'ଣ ନେବେ?
ବର୍ତ୍ତମାନ ପାଇଁ କେବଳ ପାଣି ଦେଇଥାଅ।
ଆଉ କିଛି ନେବେ? ଏଠି ପାଣି ପିଇ ବସିବାକୁ ଆଲାଉ ନାହିଁ।
Thank you ଭାଇ, ତମେ ଆସିଲ, ମୋ ଭିତରେ ଥିବା କନଫିଡେଣ୍ଟ ଆହୁରି ବଢ଼ିଗଲା।
ନାଇଁ ସିଦ୍, ମୁଁ ଏଠିକି ଆସିନି, ବରଂ ତୁ ମୋତେ ଏଠିକି ନେଇକି ଆସିଛୁ। ମୋତେ ଲାଗୁଥିଲା କି ତୁ ଏକୁଟିଆ ହିଁ ସବୁ ସମ୍ଭାଳି ପାରିଥାନ୍ତୁ।
ଆରେ ଦିଆ, ତମେ ଏଠି? ମୁଁ ତ ତମକୁ ଅଫିସକୁ ଡାକିଥିଲି ନା?
ହେଲେ ଆପଣଙ୍କର ମେସେଜ ତ।
ଭୁଲରେ ମେସେଜ ଚାଲି ଯାଇଥିଲା। ଆକ୍ଚୁଆଲି ମୁଁ ରିୟାଙ୍କ ସହିତ ଡେଟ୍ରେ ଆସିଥାନ୍ତି, ଆଉ ମୁଁ ତାଙ୍କୁ ଆଗରୁ ମେସେଜ ବି କରିଛି। ଆଣ୍ଡ ଆଜି ହେଉଛି ଆମର ଫାର୍ଷ୍ଟ ଡେଟ୍। ରିୟା, ରିୟା, ରିୟା।
ହଁ।
ସରି, ଆକ୍ଚୁଆଲି ଭୁଲରେ ତମ ପାଖକୁ ମେସେଜ ପଳେଇଥିଲା। ସେ କଥା କ'ଣ କି ମୁଁ ଦିଆଙ୍କୁ ଡାକିଥିଲି।
ମାନେ?
ମାନେ ମୋର ଦିଆଙ୍କ ସହିତ କିଛି ଜରୁରୀ କଥା ଥିଲା, ସେଥିପାଇଁ ମୁଁ ତାଙ୍କୁ ଡକେଇଥିଲି। ହେଲେ ଠିକ୍ ଅଛି, କିଛି କଥା ନାହିଁ, ତମେ ହିଁ ବସ, ଆମେ କିଛି ଅର୍ଡ଼ର କରିଦେବା।
ଏ ପୁଣି କି ପରୀକ୍ଷା? ଏଇ ଜାଗାରେ ଏଇ ଟେବୁଲରେ ଆୟାନ ସାର୍ଙ୍କୁ ଯେଉଁଦିନ ଆସିବାର ଥିଲା ସେ ସେତେବେଳେ ଆସିଲେନି।
ହେଲେ ଆଜି ଯେତେବେଳେ ମୁଁ ତାଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛି, ସେ ମୋ ସାମ୍ନାରେ ବସିଛନ୍ତି।
ଇଏ କ'ଣ ଯେ ପ୍ରଭୁ, ମୋ ସାଥିରେ ଖେଳି ତମକୁ କ'ଣ ଯେ ମିଳୁଛି? ଏଠି ତ ଏବେ ସିଦ୍ ସାର୍ ଆଉ ଦିଦି ବୋରିଂ କଥା ହେବେ, ସେ ପୁଣି କାମ ଟପିକ୍ରେ। ମୋତେ ଲାଗୁଛି ମୁଁ ଖାଲି ସ୍ୱପ୍ନରେ ହିଁ ତାଙ୍କୁ ରୋମାଣ୍ଟିକ୍ କଥା କହିପାରିବି।
ସାର୍, ପ୍ଲାନ୍ ପୁରା ସେମ୍ ଅଛି, ମୁଁ କେବଳ ଦୁଇ ତିନିଟା ଚେଞ୍ଜେସ୍ ଆଣିଛି। ମୁଁ କହୁଥିଲି କି ଆମେ ଗୋଟିଏ ଜାଗାରେ ଫଟୋସୁଟ୍ ନ କରି ଅଲଗା ଅଲଗା ଜାଗାରେ ଫଟୋସୁଟ୍ କରିବା। ସେଥିରେ ମଡ଼େଲ୍ସମାନଙ୍କ ଭର୍ସାଟିଲିଟି ଜଣାପଡ଼ିବ। ସାର୍, ଫର୍ଷ୍ଟଲି ଆମେ ପୁଲ୍ ସୁଟ୍ କରିବା, ତାପରେ ଜଙ୍ଗଲ ମଝିରେ, ତାପରେ ଫାଇନାଲ୍ ସୁଟ୍ ମନ୍ଦିରରେ କରିବା। ମନ୍ଦିରରେ ଆମେ ମଡ଼େଲ୍ସମାନଙ୍କ ସହିତ ଗୋଟେ ବ୍ଲଗ୍ ବି ବନେଇବା। ମନ୍ଦିରଟା ହିଁ ଆମର ଫାଇନାଲ୍ ଫଟୋସୁଟ୍ ହେବ।
ୟେସ୍, ଅଫକୋର୍ସ, ବହୁତ ଭଲ ପ୍ଲାନ୍ ଦିଆ। ଆଚ୍ଛା ସିଦ୍, ତୁ ଗୋଟେ କାମ କର, ତୁ ଦିଆ ଆଉ ଅନ୍ୟ ସବୁ ମଡେଲ୍ସ ମାନଙ୍କୁ ନେଇ ସେ ଟ୍ରିପ୍ରେ ଯାଇକି ସେ କ୍ୟାମ୍ପେନ୍କୁ ସକ୍ସେସ୍ କରିକି ଆସ। ହଁ, ଗୁଡ୍ ଲକ୍।
ଆମେ ସବୁ ନୁହଁ ଭାଇ, ତମର ବି ଆସିବା ନିହାତି ଦରକାର, କାରଣ ତମ ବିନା ଏସବୁ ହେଇପାରିବନି ଆଉ ତମର ଗାଇଡାନ୍ସ ଆମକୁ ବହୁତ ଦରକାର।
ତୁ ଠିକ୍ କହୁଛୁ, ତୁ ଯାହା କହୁଛୁ ମୁଁ ବୁଝୁଛି ଯେ, ହେଲେ ଏପଟେ ଅଫିସରେ ବହୁତ ସାରା କାମ, ମୋତେ ତାକୁ ବି ତ ସମ୍ଭାଳିବାକୁ ପଡ଼ିବ ନା।
ନା ନା ଭାଇ, ଏମିତି ହେଇପାରିବନି, ତମକୁ ଆମ ସହିତ ନିହାତି ଆସିବା ଦରକାର। ନା କ'ଣ ଦିଆ, ମୁଁ ଠିକ୍ କଲି ନା?
ୱାଓ, ଦିଦି ତ ପୁରା ରୋମାଣ୍ଟିକ୍ ଟ୍ରିପ୍ ପ୍ଲାନ୍ କରିଦେଇଛି, ବହୁତ ମଜା ହେବ। ଇଏ ଟ୍ରିପ୍ରେ ମୁଁ ସିଦ୍ଙ୍କ ପାଖାପାଖି ରହିବି। ଫଟୋସୁଟ୍ ସରିବା ଆଗରୁ ମୁଁ ସିଦ୍ଙ୍କ ହୃଦୟରେ ମୋ ପାଇଁ ଜାଗା ତିଆରି କରିଦେବି। ଦିଦି, ଏଇଟା ତ ବହୁତ ବଢ଼ିଆ ପ୍ଲାନ୍। କହନା, ସେଠି ଆଉ କ'ଣ କ'ଣ ସବୁ ହେବ?
ସତରେ କେତେ ସରଳ ଜୀବନ ବଞ୍ଚୁଛନ୍ତି ଦିଆ। ମୁଁ କ'ଣ ପିନ୍ଧିକି ଆସିଛି ସେଥିରେ ତାଙ୍କୁ କିଛି ବି ଫରକ ପଡ଼ିଲାନି, ଆଉ ସେ ନିଜେ ବି ସେତିକି ସିମ୍ପଲ୍ ବୋଲି ଜିମ୍ ଡ୍ରେସ୍ରେ ଚାଲି ଆସିଲେ, ପୁଣି ମୋ ବିଜନେସ୍ ପାଇଁ ବେଟର୍ ଆଇଡ଼ିଆ ନେଇକି। ଏତେ ଡେଡିକେଟେଡ୍ ଝିଅକୁ କିଏ ବା ନ ଭଲ ପାଇବ?
ପିଲାଗୁଡ଼ାକ କାମ ସାରି ଫେରିଛନ୍ତି, ତାଙ୍କ ପାଇଁ କ'ଣ ଟିକେ ରାନ୍ଧିଦିଏ। ଓଫ, ହେଲେ ରୋଷେଇ କରିବାକୁ ବଳ ବି ପାଉନି। ଆରେ, ସକାଳେ ୟାକୁ ରାନ୍ଧିଥିଲି, କେହି ଖାଇନାହାନ୍ତି, ଏଇଥିରେ ଆଜି ଚଳେଇଦିଏ। ଆରେ, ତମେମାନେ ସକାଳ ଖାଇବା କିଛି ବି ଖାଇନ, ଖାଇବା ସବୁ ସେମିତି ଅଛି। ଆସ ଖାଇଦେବ, ଆସ।
ମା, କିଛି ଫ୍ରେଶ୍ ଖାଇବା ବନେଇ ଦିଅ ନା, ଏ ସକାଳର ଖାଇବା।
ସୋ what? ମୁଁ ତତେ ସକାଳେ କହିଥିଲି ନା ବାହାରେ କିଛି ବି ଖାଇବୁନି। ତୋ ମା କେତେ କଷ୍ଟରେ ଖାଇବା ତିଆରି କରିଥିଲା, ହେଲେ ଖାଇଲୁନି। ଏବେ ସେଇ ଖାଇବା ସବୁ ଖାଇବୁ। ଏ ଘରେ ଅନ୍ତତଃ ଦାନାକୁ ଆଉ ମିତା ମହାନ୍ତିକୁ ଅପମାନ ଦିଅନି। ଯା ଯା, ତୋ ଟିଫିନ୍ ସେଇଠି ଅଛି, ନେଇକି ଆ ଖା। ମୋ ରାଜକୁମାରୀ, ଚାଲ ତୁ ବି ଖାଇଦେବୁ, ଚାଲ ତୋ ପାଇଁ ଖାଇବା ଗରମ କରିଦେବି କି? ଦିଆ, ତୁ ବି ଚାଲ ଖାଇନେବୁ, ନହେଲେ ୟା ଭିତରେ ପଶି ପଶି ତା ଭଳିଆ ଚାରିଆଖି ହେଇଯିବ। ଚାଲ ଖାଇନେବୁ।
ମା, କାଲି ଫଟୋସୁଟ୍କୁ ବାହାରିବାକୁ ହେବ, ତେଣୁ ଆଜି ସବୁ କାମ ସାରିବାକୁ ପଡ଼ିବ। ସିଦ୍ ସାର୍ ମୋ ଉପରେ ସବୁ ରେସ୍ପନ୍ସିବିଲିଟି ଦେଇଛନ୍ତି ଆଉ ମୁଁ ଚେଷ୍ଟା କରୁଛି ଯେମିତି କମ୍ ଖର୍ଚ୍ଚରେ ସବୁ କାମ ହେଇପାରିବ।
କ'ଣ ଯେ ଦିଦି, ତମେ କ'ଣ ବଳବନ୍ତ ରାୟଙ୍କର ପଇସା ବଞ୍ଚାଉଛ? ତାଙ୍କର କ'ଣ ପଇସାର ଅଭାବ ନା କ'ଣ?
ହଁ, ସେଇଆ ନୁହଁ ତ ଆଉ କ'ଣ? ହଁ, ତୁ କ'ଣ ଚାହୁଁଛୁ ମୋ ଝିଅ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ନ ରହୁ, ବଡ଼ ବଡ଼ ଲମ୍ବା ଲମ୍ବା ଗାଡ଼ି ନ ଚଢ଼ୁ? ଆରେ ଆଗକୁ ତ ରିୟା ମୋର ମଡେଲ ହବ, ହଁ, ସେତେବେଳେ ସେ ବଡ଼ ବଡ଼ ହୋଟେଲରେ ରହିବ, ଲମ୍ବା ଲମ୍ବା ଗାଡ଼ି ଚଢ଼ିବ। ଏବେଠୁ ଯଦି ସେସବୁ ଅଭ୍ୟାସ ନ କରିବ ତାହେଲେ ସେତେବେଳେ କଲେ ଲୋକମାନେ କହିବେ ବେଙ୍ଗ ପାଟିକୁ ଘିଅ ରୁଚୁନି। ଶୁଣିଦିଅ, ତୁ ମୋ ରିୟା ପାଇଁ ସବୁଠୁ ବେଷ୍ଟ ବେଷ୍ଟ ଜିନିଷ ଯୋଗାଡ଼ କରିଦେବୁ, ହେଲା?
ମା।
ହଉ, ସେସବୁ ତୁ ପରେ କରିନେବୁ, ଏବେ ଆସ ଖାଇ ନେବ। ମୁଁ ଏସବୁ ଖାଇବା ଜମା ନଷ୍ଟ ହେବାକୁ ଦେବିନି। ହଁ ଦିଆ, ତୋ ଜିମ୍ ଖବର କ'ଣ? ତୁ ଆଜି ଜିମ୍ ଯାଇଥିଲୁ?
ମା, ମୁଁ ଜିମ୍ରୁ ଛୁଟି ନେଇଛି କିଛି ଦିନ ପାଇଁ, ନହେଲେ ବିବି ବ୍ୟୁଟିର କାମ କେମିତି କରିବି? ଏମିତିରେ ବି ବହୁତ ଦିନ ହେଲାଣି ମୁଁ ଛୁଟି ନେଇନଥିଲି।
ହଉ ହଉ ହଉ, ଠିକ୍ ଅଛି, ଆସ ଖାଇ ନେବ ଆସ। ଏଇ ତୁ ତଳକୁ ଆ, ଖଟ ଉପରେ ବସି ପଡ଼ିଲା।
ଡ୍ୟାଡ୍, ଆପଣ ଜାଣିଛନ୍ତି ଆମର ନେକ୍ସଟ ମୁଭ୍ ବେବି ବ୍ୟୁଟିର ମାର୍କେଟକୁ ଆହୁରି ପପୁଲାର କରିଦେବ।
ଆଚ୍ଛା, କେମିତି?
ବାବା, ଆମେ ଏବେ ନେକ୍ସଟ ଫଟୋ ସେସନ୍ ପାଇଁ ତିନିଟା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯାଉଛୁ।
ଆଉ ଏସବୁ ହେଉଛି ଦିଆଙ୍କ ଆଇଡ଼ିଆ, ଆଣ୍ଡ I think ଏଇଠୁ ଆମ ବ୍ରାଣ୍ଡକୁ ନା ଗୋଟେ ନୂଆ ପରିଚୟ ମିଳିବ।
ସତରେ ସିଦ୍, ମୁଁ ଆଉ ଦେବିକା ତୋ ଉପରେ ଯେତିକି ଆଶା ରଖିଥିଲୁ, ମୁଁ ଦେଖୁଛି ବଳବନ୍ତ ରାୟ ବିଜନେସକୁ ତୁ ତାଠୁ ବହୁତ ଆଗକୁ ବଢ଼େଇ ନେଇଛୁ। ଆଉ ଏ କଥା ଶୁଣିଲା ପରେ ମୋ ଖାଇବା ଟେଷ୍ଟ ଆହୁରି ଜୋରେ ବଢ଼ିଗଲା। ଦିଦି, ଆଉ ଟିକେ, ଆଉ ଟିକେ, ଆଉ।
ତମେ ଶାନ୍ତ ରୁହ। ଆମେ ତ ଆଗରୁ ବମ୍ ଖଞ୍ଜି ଦେଇଛେ ସେ ରିଷଭକୁ ସେଟ୍ କରି, ଆଉ ଏବେ ସେ ବମ୍ ନିଶ୍ଚୟ ଫାଟିବ। ତମେ ଶାନ୍ତିରେ ବସି ଖାଅ।
ସିଦ୍ ଭାଇ, ଏ ଟ୍ରିପ୍ରେ କିଏ କିଏ ସବୁ ଯାଉଛ?
ମୁଁ, ଆୟନ ଭାଇ, ଦିଆ, ରିୟା, ବାକି ମଡେଲ, ଆଉ ହଁ ରିଷଭ ବି ଆମ ସାଙ୍ଗରେ ଯାଉଛି।
ଆଚ୍ଛା, ତାହେଲେ ମୁଁ ବି ଯିବି।
ଆରେ ନାଇଁ ନାଇଁ, ତୁ ସେଠି ଯାଇ କ'ଣ କରିବୁ? ଅଫିସ କଥା ଅଲଗା।
ଆରେ ସିଦ୍,
ଦିଆ ଏକୁଟିଆ କେତେ କାମ ସମ୍ଭାଳିବେ? ଆମ ଅଦିତିର ସୋସିଆଲ ମିଡ଼ିଆ ଉପରେ ବହୁତ ନଲେଜ ଅଛି। ତୁ ଗୋଟେ କାମ କର, ତାକୁ ସାଥିରେ ନେଇଯା। ଦେଖ, ଆଜିକାଲିକା ୟଙ୍ଗ ଜେନେରେସନ୍ ପିଲାମାନଙ୍କର ମାଇଣ୍ଡ ସେଟ୍ କ'ଣ, ସେଟା ଅଦିତି ବହୁତ ବଢ଼ିଆ ଭାବରେ ଜାଣିଛି।
ଆଚ୍ଛା ହଉ, ଠିକ୍ ଅଛି, ଆଦିତି ବି ଆମ ସାଙ୍ଗରେ ଯିବ। ଓକେ, ମୁଁ ତାହେଲେ ଏବେ ଦିଆଙ୍କୁ ମେସେଜ କରିକି ସବୁ ଇନଫର୍ମେସନ୍ ଦେଇଦେଉଛି।
କାଲି ଏମାନେ ସମସ୍ତେ ଏଠୁ ଚାଲିଯିବେ ଫଟୋସୁଟ୍ କରିବାକୁ, ଆଉ ସେମାନେ ଫେରିବା ଆଗରୁ ଆମକୁ ଏଠି ଏମିତି ଜାଲ ବିଛେଇବାକୁ ହେବ ଯେଉଁଥିରେ ସମସ୍ତେ ଛନ୍ଦି ହେଇପଡ଼ିବେ ଆଉ ଆମ ପାଦ ତଳକୁ ଆସିବେ।
ସୋନା ମେରି ଜାନ୍, ତମେ କ'ଣ ମୋତେ ଏତେ ନିର୍ବୁଦ୍ଧି ଭାବିଛ? ଏଠି ସବୁ ମାମଲା ସେଟ୍ ଅଛି। କାଲି ଗୋଟେ ଡିଲ୍ ହେବାର ଅଛି ଆମ ବିଜନେସ୍ ପାଇଁ, ଆଉ ମୁଁ ଏବେ ନୂଆ ଇନଭେଷ୍ଟରମାନଙ୍କୁ ମୋ ସାଥିରେ ଆଣିବା ପାଇଁ ଚାହୁଁଛି। ଏ କଣ୍ଟ୍ରାକ୍ଟ ପୁରା କରିବା ଭିତରେ ମୁଁ ସେମାନଙ୍କୁ ମୋ ହାତକୁ ନେଇ ଆସିବି। ଏବେ ତ ସେମାନେ ମୋ ହାତରେ ଅଛନ୍ତି, ଆଉ ଯଦି ବି କେହି ନଥିବ, ଏ କଣ୍ଟ୍ରାକ୍ଟ ପୁରା ହେବା ଭିତରେ ମୁଁ ସମସ୍ତଙ୍କୁ ମୋ ହାତକୁ ନେଇ ଆସିଥିବି, ଆଉ ସେଥିରେ ଖାଲି ମୋ ନାଁ ବ୍ୟତୀତ ଆଉ କାହା ନାଁ ବି ନଥିବ। ନେଭର।
ରାଜଯୋଗ, ରାଜଯୋଗ, ରାଜଯୋଗ।